ଆଜି ହେଉଛି ଦୀପାବଳୀ, ଆଜି ଅମାବାସ୍ୟା। ଆଜି ବର୍ତ୍ତମାନ ଅଛି ଜଗନ୍ନାଥ ମନ୍ଦିର ବଉଳ ଶ୍ରୀକ୍ଷେତ୍ରରେ ଅଛି। ତ ବର୍ତ୍ତମାନ ଆଜି ହେଉଛି ଗୋଟେ ଶୁଭ ଦିନ, ଯେଉଁଥିରେ କି ବଡ଼ ବଡ଼ିଆକୁ ଡକାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଏହା କହିବାକୁ ଚାହିଁବି ଯେ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ବଡ଼ ବଡ଼ିଆ ଟେକି ପାରୁନାହାନ୍ତି, ନିଜେ ସାହି ଭିତରେ କରିପାରୁନାହାନ୍ତି, ସେଇମାନେ ଆସି ଜଗନ୍ନାଥ ମନ୍ଦିରରେ ବଡ଼ ବଡ଼ିଆ ଟେକିପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବଡ଼ ବଡ଼ିଆ ଆମେ କାହିଁକି ଟେକିବା? ବଡ଼ ବଡ଼ିଆଙ୍କ ଯୋଗୁଁ ହିଁ ଆମର ଅସ୍ତିତ୍ୱ ଅଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତିରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତାମାତାଙ୍କୁ ଯେଉଁମାନେ ସମ୍ମାନ ଦିଅନ୍ତି, ଭଗବାନ ତାଙ୍କୁ ସନ୍ତୁଷ୍ଟ ହୁଅନ୍ତି। ଯେହେତୁ ଆମେ ଆଜି ଗୋଟେ ସୁନ୍ଦର ଦିନ, ଆମେ ବର୍ଷରେ ତାଙ୍କୁ କେବଳ ଥରଟି ଡାକିପାରିବା। ମହାଳୟାରେ ଆମେ ତାଙ୍କୁ ଶ୍ରାଦ୍ଧ ଦେବା, ଆଜି ଆମେ ତାଙ୍କୁ ବଡ଼ ବଡ଼ିଆ ଡାକି ତାଙ୍କୁ ଆମେ ବିଭିନ୍ନ ସ୍ଥାନକୁ ନେବା, ଯେମିତିକି ଭଲ ତୀର୍ଥସ୍ଥାନକୁ ଭ୍ରମଣ କରାଇବା। ତା ସହିତ ଆମେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା। ଯେଉଁମାନେ ଏଇ କାମ କରି ନ ପାରୁଛନ୍ତି, ସେମାନେ କେବଳ କେଉଁଠି କରିପାରିବେ? ଜଗନ୍ନାଥ ମନ୍ଦିରରେ ଆସି କରିପାରିବେ। ସେମାନେ ନିଜ କାଉଁରିଆ ଧରି ଜଗନ୍ନାଥ ମନ୍ଦିର ବଉଳ ଶ୍ରୀକ୍ଷେତ୍ର ପଦ୍ମାବତୀ ଗ୍ରାମରେ ଆସି ପହଞ୍ଚି ସେ ନିଜ ଭଗବାନଙ୍କୁ ଡାକିପାରିବେ। ତା ସହିତ ସମସ୍ତଙ୍କ ପିତା ଆମେ କହୁଛେ ଜଗନ୍ନାଥ ସ୍ୱାମୀ, ତା ତ ଆମ ସମସ୍ତଙ୍କର ଭଗବାନ ସିଏ ହେଲେ, ସମସ୍ତଙ୍କର ପିତା ହେଲେ, ଆମେ ଏଇଠି ହିଁ ଡାକିପାରିବା। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।